ତ ପହଞ୍ଚିଗଲେ ଏପଟରେ କି ବହୁତ ଜଲ୍ଦି ପହଞ୍ଚେଇଦେଲା। 2ରୁ 3 ମିନିଟ୍ ବି ହେଲା, ମୋତେ 2 ମିନିଟ୍ ଲାଗିଲା। ତ ସାଙ୍ଗମାନେ, welcome to my new vlog, Tapan vlog. ତ ସାଙ୍ଗମାନେ, ଆଜି ଆମର ଆସିଛି ଏଇଠି ପନ୍ତେଇ ଘାଟ ପାଖରେ। ମୋ ପଛରେ ଦେଖିଛନ୍ତି ସୁବର୍ଣ୍ଣରେଖା ଧାନ ବିଲଟା ଆଗରେ ରୁହେ। ଆଉ ଲୋକମାନେ କେମିତି ଘାଟ ପାରୁଛନ୍ତି ଦେଖନ୍ତୁ। ଆମର ତ ବ୍ଲାକ୍ କ୍ୟାଟ୍ ଠିଆ ହେଇଛି, ବୁଝିଲେ। ତ ଏଇଟା ହେଉଛି ପାଣି ଆଉ ସମୁଦ୍ରର ଯେଉଁ ଯେ ଆମ ଏଇଟା ଯାଇଛି ପୁରା ସୁବର୍ଣ୍ଣରେଖା, ହଁ, ସମୁଦ୍ରର ମିଶିଛି ଯାଇକି। ଆଉ ଆପଣମାନେ ଦେଖନ୍ତୁ, ଆମେ ଯିବା ବି ଏଇପଟରୁ। ସମର ବାବୁ ଠିଆ ହେଇଛନ୍ତି। ଆମେ ଯିବା ଏଇପଟରୁ ସେପଟକୁ ନୌକାରେ କି ମୁଁ ଦେଖାଉଛି କେମିତି ଯିବା। ମାଛ ବିକ୍ରି ହେଉଛି ଦେଖନ୍ତୁ, ଏଠି ଇଏରେ ବିକ୍ରି ହେଉଛି ପୁରା ନଈ ପୁରା। ଦେଖନ୍ତୁ କେମିତି ବାହାରିବେ। ଏଇଟା ସୁବର୍ଣ୍ଣରେଖା ଆମର ଯେଉଁ ଇଏ ପନ୍ତେଇ ଘାଟ। ଏଠି ବାହାରିବା ସିଷ୍ଟମ୍ କେମିତି ଦେଖନ୍ତୁ, ଏମିତି ଆସିବେ, କେମିତି ବୁଲାଣି ହେବ, କେମିତି ଷ୍ଟାଇଲ୍ ଲାଗି। ଏମିତି ବୁଲା ହେବ, ଷ୍ଟାର୍ଟ ମାରିବେ, ପୁରା ବଡ଼ ରିସ୍କି ବେପାର। ଆଉ ସେପଟେ ଦେଖି ପୋଲ ତିଆରି ହେଉଛି ଆମର ଯେଉଁ ନ୍ୟାସନାଲ୍। ଆଉ ସେପଟେ ଦେଖନ୍ତୁ, ଆମର ସେଠି ଆଉ ଗୋଟେ ଡଙ୍ଗା ଲାଗିଛି ସେଠି, ସେପଟ ଲୋକମାନେ ଉଠି ଓହ୍ଲାଉଛନ୍ତି। ତ ବର୍ତ୍ତମାନ ବସିଛି ଆମର ନୌକାରେ ନା ନୌକାରେ। ମୋର ବି ଚାର୍ଜ ନାହିଁ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଯିବା। ଆଉ ଗୋଟେ ସେପଟରୁ କି ଏପଟକୁ ଆସୁଛି। ଏ ତ ପହଞ୍ଚିଗଲେ ଏପଟରେ କି ବହୁତ ଜଲ୍ଦି ପହଞ୍ଚେଇଦେଲା। 2ରୁ 3 ମିନିଟ୍ ବି ହେଲା, ମୋତେ 2 ମିନିଟ୍ ଲାଗିଲା। ବର୍ତ୍ତମାନ ସମର ସାର୍ ପଛରେ ବସି ଠିଆ ହେଇଛନ୍ତି। ସାଙ୍ଗମାନେ, ସମୁଦ୍ର ଆମର ତ ସୁବର୍ଣ୍ଣରେଖା ବାହାରିକି ପଳେଇ ଆସିଲେ, ବୁଝିଲେ। ଏଇ ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣରେଖା। ସେଠି ଯାଇକି ଏଇନା ପୁରା ଲାଷ୍ଟ ହେଇକି ପନ୍ତେଇ ଘାଟ ପାଖରେ ପହଞ୍ଚିଲେ, ବୁଝିଲେ। ଚାଲୁ କରୁଛି। ତ ସାଙ୍ଗମାନେ, ଏଇ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ପୁରା ଆମ ଘର ପାଖକୁ ରାସ୍ତାଟା ପୁରା। କେତେ ନମ୍ବର? ଦେଖନ୍ତୁ, ପୁରା ରାସ୍ତାଟା ପୁରା ଷ୍ଟାଇଲିଶ, ବୁଝିଲେ ନା। ଆଉ ବାଇକ୍ଟା ମୁଁ ଚଲାଉଛି, ମୋବାଇଲଟା ତ ଦେଖ। ତ ସାଙ୍ଗମାନେ, ସ୍ପିଡ଼ଟା ଦେଖ, କେତେ ସ୍ପିଡ଼ ଅଛି ଦେଖ। ବର୍ତ୍ତମାନ ଗାଡ଼ି ଉଡ଼ିଲା। ରାସ୍ତାଟା ଯେମିତି ହେଇଛି ନା, ପୁରା ମସ୍ତ। ତ ସାଙ୍ଗମାନେ, ଏଇଟା ଆମର ଗାଁ ରାସ୍ତା ପୁରା ଗାଁକୁ। ଆଉ ସାଇଡ଼ରେ ସେ ସବୁ ଝିଲି ପୁରା ଚିଙ୍ଗୁଡ଼ି ଚାଷ ହୁଏ ସେପଟେ। ଆଉ ଏଇଟା ଆମର ଗାଁ ଷ୍ଟାର୍ଟ ହେଇଗଲା। ଏଇଠୁ ଆମ ଗାଁଟା ଷ୍ଟାର୍ଟ ପୁରା। ଏଇଟା ଗୋଟେ ସ୍କୁଲ, ଆମ ସାନ ପ୍ରାଥମିକ ବିଦ୍ୟାଳୟ। ତ ଏଇଠି ଗୋଟେ ଦୋକାନ ହେଇଛି। ଆଉ ଯଦି ଆପଣ କିଛି ଖାଇବାକୁ ଚାହୁଁଛନ୍ତି, ଏଇଠି ଖାଇଦେବେ ସାଇଡ଼ରୁ। ଏପଟର ଝିଲ ଦେଖିଛନ୍ତି ନା, ଏପଟ ସବୁ।
ତ ସାଙ୍ଗମାନେ, ଏଇଟା ହେଉଛି ମୋ ଗାଁ ମନ୍ଦିର ଆଉ ସେଠି ଜଗନ୍ନାଥ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ପୁରା ମୋ ଗାଁ ରାସ୍ତା। ଆଉ ମୁଁ ନେଇକି ଯାଉଛି ଆପଣମାନଙ୍କୁ, ଦେଖାଉଛି ପୁରା ମୋ ଘର ପାଖ ଯାଏ।
ବସ୍, ତାପରେ ଦେଖେଇକି ଯିବୁ।
ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ପରେ ଏଇଟା ଆମର ଗାଁ ରାସ୍ତା, ଯେଉଁଟାକି ପୁରା ଯାଇଛି ଚନ୍ଦନେଶ୍ୱର ନାଗିକି।
ଏ ସପନ ବାବୁ ଇଏ କରିସାରିଲାଣି, ବାଡ଼େ ବାଲି ପକେଇ ସାରିଲାଣି।
ଆଉ ଏଇଟା ପୁରା ଇଏକୁ ଲାଗିଛି, ଚନ୍ଦନେଶ୍ୱର ପୁରା ଏଇଟା।
ଏଇ କ୍ଲିୟର ହଉଛି ତ ତୋର ବଢ଼ିଆ।
ୱେଷ୍ଟବେଙ୍ଗଲ। ଦେଖନ୍ତୁ, ଏ ଆମ ଘର ପାଖରେ ପହଞ୍ଚି ହେଇଗଲା। ଏଇଟା ହେଉଛି ଆମ ଘର ପାଖରେ ପୁରା। ଏଇଠି ରହିଗଲେ।
ଏଇ ପୁଚି।